ମଥାରେ ସିନ୍ଦୁର ପିନ୍ଧିବା ପରେ ବି ଜଣେ ପତ୍ନୀ କେମିତି ସ୍ୱାମୀଙ୍କୁ ସୁପାରି କିଲର ଲଗାଇ ବିଭତ୍ସ ହତ୍ୟା କରିପାରେ, ମଧ୍ୟପ୍ରଦେଶ ଇନ୍ଦୋରର ରାଜା ରଘୁବଂଶୀ ମର୍ଡରରୁ ତାହା ଖୁଲାସା ହୋଇଛି। ସ୍ୱାମୀଙ୍କ ସହ ହନିମୁନ୍ ଟ୍ରିପ୍ରେ ମେଘାଳୟ ଯାଇ ସେଠାରେ ସୁପାରି କିଲର ଲଗାଇ ସ୍ୱାମୀଙ୍କୁ ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ପତ୍ନୀ ସୋନମ ରଘୁବଂଶୀ। ମେଘାଳୟରେ ସ୍ୱାମୀଙ୍କୁ ହତ୍ୟା କରି ଉତ୍ତରପ୍ରଦେଶ ଗାଜିପୁର ପଳାଇ ଆସିଥିବା ବେଳେ ଅଭିଯୁକ୍ତ ପତ୍ନୀ ସୋନମକୁ ଗିରଫ କରିଛି ପୋଲିସ। ଆଉ ଜେରା ବେଳେ ପୋଲିସ ଆଗରେ ସୋନମ କହିଛନ୍ତି, ମେଘାଳୟକୁ ହନିମୁନ୍ ଯିବା ବାହାନାରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ସୁପାରି କିଲର ଜରିଆରେ ରାଜାଙ୍କୁ ହତ୍ୟା କରିଛନ୍ତି। 4 ସୁପାରି କିଲରଙ୍କ ଭିତରେ ସୋନମଙ୍କ ପ୍ରେମିକ ଥିବା କଥା ମଧ୍ୟ ଜଣାପଡ଼ିଛି।
23 ଦିନର ବିବାହ, ହନିମୁନ୍ ଆଉ ବିଭତ୍ସ ହତ୍ୟା। ମଧ୍ୟପ୍ରଦେଶ ଇନ୍ଦୋର ରାଜା ରଘୁବଂଶୀ ମର୍ଡର ପଛରେ ବଡ଼ ଖୁଲାସା। ପ୍ରେମିକ ସମେତ ସୁପାରି କିଲର ଲଗାଇ ସ୍ୱାମୀଙ୍କ ହତ୍ୟା। 15 ଦିନ ପରେ ଧରାପଡ଼ିଲା ଅଭିଯୁକ୍ତ ପତ୍ନୀ ସୋନମ ରଘୁବଂଶୀ। ମେଘାଳୟକୁ ହନିମୁନ୍ କରିବାକୁ ଯାଇ ନିଖୋଜ ହୋଇଯାଇଥିବା ନବଦମ୍ପତି ସୋନମ ରାଜା ଘଟଣା ପଛରେ ଛାତି ଥରା ସତ ସାମ୍ନାକୁ ଆସିଛି। ମେଘାଳୟ ଶିଲଂରେ ନିଖୋଜ ସୋନମକୁ ପୋଲିସ ଖୋଜୁଥିବା ବେଳେ ସୋନମକୁ କିନ୍ତୁ ଠାବ କରାଯାଇଥିଲା ସେଠାରୁ 1000 କିଲୋମିଟର ଦୂରରେ। ୟୁପି ଗାଜିପୁରର ନନ୍ଦଗଞ୍ଜର ଏକ ଢାବାରେ ସୋନମଙ୍କ ଆବିର୍ଭାବ ପରେ ହନିମୁନ୍ ମର୍ଡରର ରାଜ ଖୋଲିଛି ପୋଲିସ। ଜଣାପଡ଼ିଛି, ସୋନମ ହିଁ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି। ଜୀବନ ସାଥୀରୁ ପାଲଟି ଯାଇଛନ୍ତି ବିଶ୍ୱାସଘାତିକା। ହତ୍ୟା ପଛରେ ହୋଇଥିବା ବିରାଟ ଷଡ଼ଯନ୍ତ୍ରର ହୋଇଛି ବଡ଼ ଖୁଲାସା। 38 ବର୍ଷୀୟ ରାଜା ରଘୁବଂଶୀ, 24 ବର୍ଷୀୟ ସୋନମ। ମେ ମାସ 11 ତାରିଖରେ ଦୁହିଁଙ୍କର ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା, ରାଜାଙ୍କ ସିନ୍ଦୁର ମଥାରେ ପିନ୍ଧିଥିବା ସୋନମ ହିଁ ସେଇ ମଥାର ସିନ୍ଦୁର ଲିଭାଇ ଦେବାକୁ ରଚୁଥିଲେ ଭୟଙ୍କର ଷଡ଼ଯନ୍ତ୍ର। ମେ 20ରେ ହନିମୁନ୍ ଟ୍ରିପ୍ରେ ଯିବା ପାଇଁ ସୋନମ ଓ ରାଜା କରିଥିଲେ ପ୍ଲାନ୍। ପ୍ରଥମେ ଆସାମର କାମାକ୍ଷା ଯିବା ପାଇଁ ସବୁ ଯୋଜନା ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୋନମ ବଦଳାଇ ଦେଇଥିଲେ ହନିମୁନ୍ର ଠିକଣା। କହିଥିଲେ କାମାକ୍ଷା ନୁହେଁ, ମେଘାଳୟ ଟ୍ରିପ୍ରେ ଯିବା। ଏଥିପାଇଁ ସୋନମ ହିଁ ଟିକେଟ୍ କାଟି ଦେଇଥିଲେ, କିନ୍ତୁ ଫେରିବାର ଟିକେଟ୍ ସୋନମ କାଟି ନଥିଲେ। କାହିଁକି ସୋନମ ରିଟର୍ଣ୍ଣ ଟିକେଟ୍ ବୁକ୍ କରିନଥିଲେ, ଏହାର ଟେର୍ ପାଇନଥିଲେ ସ୍ୱାମୀ ରାଜା ରଘୁବଂଶୀ।
हो सकता है सोनम ने जब उसको चेन पहनने का क्यों बोला? कौन पत्नी बोलती कि तुम चेन लेके आओ घर से? कोई पत्नी बोलती क्या?
अच्छा, जाने का टिकट सोनम ने करवाया था और आने का टिकट नहीं
नहीं करवाया। जाने का टिकट सोनम ने करवाया था। उसको तो ये भी नहीं पता होगा, इसके बेटे ने इसको बता दिया।
और शिलोंग जाने का प्लान?
मेरे बेटे ने तो वो बता के गया।
20 ତାରିଖରେ ରାଜା ଓ ସୋନମ ବାହାରି ଯାଇଥିଲେ ମେଘାଳୟ ଅଭିମୁଖେ ହନିମୁନ୍ ଟ୍ରିପ୍ରେ। 21 ତାରିଖରେ ଦୁହେଁ ମେଘାଳୟ ରାଜଧାନୀ ଶିଲଂରେ ଥିଲେ। ସେତେବେଳେ ଯାଏଁ ପରିବାର ସହ ଦୁହେଁ ଯୋଗାଯୋଗରେ ଥିଲେ। କିନ୍ତୁ ମେ 23 ତାରିଖରେ ଶିଲଂ ପାଖରେ ଏକ ଟୁରିଷ୍ଟ ସ୍ପଟକୁ ଯାଉଥିବା ବେଳେ ଦୁହେଁ ନିଖୋଜ ହୋଇଯାଇଥିଲେ। ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା।
अगर राजा को सोनम ने मरवाया तो मैं कड़ी से कड़ी सजा चाहती हूँ।
किस तरह की?
फांसी। और मैं तो फिर मैं अभी कुछ बोल नहीं सकती, बाद में बताऊंगी आपको।
ଦୁଇ ପରିବାର ସନ୍ଦେହ କରିଥିଲେ ଯେ କୌଣସି ଏକ ଅଘଟଣର ଶିକାର ହୋଇଥାଇପାରନ୍ତି ରାଜା ଓ ସୋନମ। ବହୁ ଖୋଜାଖୋଜି ପରେ ବି ଦୁହିଁଙ୍କ ପତ୍ତା ମିଳିନଥିଲା। କିନ୍ତୁ ଜୁନ୍ 2 ତାରିଖରେ ଶିଲଂ ସୋହରା ପାଖରୁ ରାଜାଙ୍କ ମୃତଦେହ ମିଳିଥିଲେ ମଧ୍ୟ ସୋନମଙ୍କ ଖୋଜ ଖବର ନଥିଲା। ସେତେବେଳେ ଯାଏଁ ଦୁଇ ପରିବାର ଥିଲେ ଅନ୍ଧାରରେ। ଜୁନ୍ 9ରେ ୟୁପି ଗାଜିପୁରର ଏକ ଢାବାରୁ ସୋନମକୁ ପୋଲିସ ଠାବ କରିବା ପରେ ସାମ୍ନାକୁ ଆସିଲା ଭୟଙ୍କର ସତ। ପୋଲିସ ଜେରା ବେଳେ ସୋନମ ସ୍ୱୀକାର କରିଛନ୍ତି ଯେ ସୁପାରି କିଲର ଜରିଆରେ ସେ ସ୍ୱାମୀ ରାଜାଙ୍କୁ ହତ୍ୟା କରିଛନ୍ତି। ସେମାନଙ୍କ ସହିତ 5 ଜଣ ସୁପାରି କିଲରକୁ ପୋଲିସ ଗିରଫ କରି ତଦନ୍ତକୁ ଆଗକୁ ନେଇଛି।
Didn't go there and look for suspects. SIT went down there with firm evidence and knew who the culprits were. After doing a lot of homework out here, they went there. And with the help of our counterparts, we arrested them. But what I can tell you, what Princess asked, is I can tell you now that those three people who had come up with them are the same people, yes. See, if you look at the logical sequence of events last night, all these days, Sonam Was underground. These people also had gone underground.
ସାଂଘାତିକ କଥା, 5 ଜଣ ସୁପାରୀ କିଲରଙ୍କ ଭିତରେ ରାଜ ନାମକ ଜଣେ ଯୁବକଙ୍କ ସହ ଥିଲା ସୋନମଙ୍କ ପ୍ରେମ ସମ୍ପର୍କ। ରାଜ ସୋନମଙ୍କ ବାପାଙ୍କ କମ୍ପାନୀରେ ଚାକିରି କରୁଥିଲା। ସେହି ଭିତରେ ସୋନମ ଓ ରାଜଙ୍କ ଭିତରେ ଗଢ଼ି ଉଠିଥିଲା ସମ୍ପର୍କ। ତେବେ ରାଜା ରଘୁବଂଶୀଙ୍କ ସହ ବିବାହ ହେବା ପରେ ଆଦୌ ଖୁସି ନଥିଲେ ସୋନମ, ଯାହାର ଝଲକ ପ୍ରାକ୍ ବିବାହ ଉତ୍ସବରେ ବାରି ହୋଇପଡ଼ିଥିଲା। ତେଣୁ ସୁଯୋଗ ଦେଖି ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଏଭଳି ଏକ ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲେ ସୋନମ। Bureau report, ନ୍ୟୁଜ୍ 18 ଓଡ଼ିଆ।